ସକାଳୁ ଟ୍ରେନ୍ ଆସି ଯେତେବେଳେ ଲାଗିଛି, ସେ ଟାଇମ୍ରେ ସିଏ ସକାଳ 5:30ରେ ଆସି ଟ୍ରେନ୍ ଲାଗିଛି ପୁରୀ ରେଲୱେ ଷ୍ଟେସନରେ। ତାପରେ ଟ୍ରେନ୍ କି ମେଣ୍ଟେନାନ୍ସ ପାଇଁ ବୋଲି ଯାଇଛି କୋଚିଂ ଡିପୋକୁ। କୋଚିଂ ଡିପୋରେ ଗୋଟେ ସୁଇପର ତାକୁ ଡିଟେକ୍ଟ କରିଛି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
କେତେ ଅଛି ପାଖାପାଖି?
ଆମର 15 ପ୍ୟାକେଟରେ 150 ଆମୁନିସନ୍ ମିଳିଛି।
ସାର୍, ଏଇଟା କୋଉ ବନ୍ଧୁକର ବୋଲି ସନ୍ଦେହ କରାଯାଉଛି ଭାବୁଛନ୍ତି?
ଆମେ ବର୍ତ୍ତମାନ ସୁଦ୍ଧା କିଛି ବାଲାଷ୍ଟିକ୍ ଡିପାର୍ଟମେଣ୍ଟକୁ ପଚାରିକି କହିହେବ, ସେଟା କିଛି କହିହେବନି।
ସାର୍, ତେବେ ପ୍ୟାକେଟରେ ଯାହା ଲେଖା ହେଇଛି, ଏଇଟା କୋଉଠିକାର ବୋଲି ଜଣାପଡୁଛି? କମ୍ପାନୀ କୋଉଠିକାର କ'ଣ?
ସିଏ ଗୋଟେ ମାନେ ପୁନେର ଗୋଟେ କମ୍ପାନୀ ବୋଲି ଲେଖା ହେଇଛି।
ପ୍ରାଥମିକ ତଦନ୍ତ।
ତାକୁ ବର୍ତ୍ତମାନ ତଦନ୍ତ ଚାଲିଛି।
କିଛି କଣ୍ଟାକ୍ଟ କରାଗଲାଣି କି ତାଙ୍କର?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି କଣ୍ଟାକ୍ଟ କରିନି, ବର୍ତ୍ତମାନ ତଦନ୍ତ ଭିତରେ ଅଛି।
ସିସିଟିଭିରେ କିଛି ସର୍ଭେଲାନ୍ସରେ ଜଣାପଡୁଛି କାହା ବ୍ୟାଗ୍?
ତାକୁ ଗୋଟେ ଟିମ୍ ଲାଗିଛନ୍ତି ତାର ସିସିଟିଭିକୁ ତର୍ଜମା କରିବା ପାଇଁ।
ଆଗକୁ ସାର୍ ଦୀପାବଳି ଅଛି, ଦୀପାବଳି ପୂର୍ବରୁ ଏଇଟା ଗୋଟେ ଯଦି କହିବା ଜିଆରପିର ଗୋଟେ ସଫଳତା କି ଆଗକୁ କ'ଣ ବିପଦ ଅଛି ବୋଲି କିଛି କହିପାରିବେ?
ନାଇଁ, ବିପଦ ତ ପୁରୀ ସହରକୁ ପ୍ରାୟ ନାହିଁ, କାହିଁକି ପୁରୀ ସହରକୁ ବହୁତ ପୋଲିସ ବି ଜଗିକି ଅଛନ୍ତି, ଇଣ୍ଟେଲିଜେନ୍ସ ମିଡ଼ିଆ।
ଦେଖନ୍ତୁ ସୂର୍ଯ୍ୟ, ଏବେ ବର୍ତ୍ତମାନ ଆମେ ଅଛୁ ପୁରୀ ରେଲୱେ ଷ୍ଟେସନ ଜିଆରପି ପୋଲିସ ଷ୍ଟେସନରେ।
ବିପଦ କିଛି